ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। ଆଉ ହେଲା ଅରବିନ୍ଦଙ୍କର ବର୍ଥଡେ ସେଲିବ୍ରେସନ୍ ହେବ, ସରପ୍ରାଇଜ୍। ଅରବିନ୍ଦ ଯାଇକି ବାଥରୁମ୍ରେ ଅଛନ୍ତି, ଫୋନ୍ରେ କଥା ହେଉଛନ୍ତି ସାଙ୍ଗଙ୍କ ସାଙ୍ଗରେ। ଆଉ ଆମେ ସେଇ ଭିତରେ ଚିଣ୍ଟୁ ଆଉ ମୁଁ, ମାନେ ଅଂଶୁମାନ ଆଉ ମୁଁ, ଆମେ ଦୁଇ ଜଣ କେକ୍ର ପ୍ଲାନ୍ କରିକିରି ସିକ୍ରେଟଲି କେକ୍ ଆଣିକି ଆସିଛୁ। ତ ଦେଖନ୍ତୁ, ସାଙ୍ଗମାନଙ୍କର ଚଢ଼ିଛି ଏମିତି, ମାନେ ରାତି 10ଟାରେ କଫି ପିଇବାକୁ। ମାନେ ଏଠି ତ ସବୁ 10ଟା 11ଟା ସୁଦ୍ଧା ବନ୍ଦ ହେଇଯାଏ। ଟାଇମ୍ ଦେଖନ୍ତୁ, 10:30 ହେଇଛି। ଆମେ 15 କିଲୋମିଟର ଆଇଛୁ କଫି ପିଇବାକୁ, 15 କିଲୋମିଟର। ସେଇ ଗୋଟେ ଟିମ୍ ହଟନ୍, ଯେଉଁଟାକି ରାତି ଲେଟ୍ ଯାଇକି ଖୋଲା ହୁଏ, ମାନେ 24 ଘଣ୍ଟା ଖୋଲା। ଆମେ ଆସିଛୁ ତାକୁ 15 kilometre ଦୂର ଆସିକିରି ବସିଛୁ।
Your destination is on the right.
ଅରବିନ୍ଦଙ୍କର ହବ ବର୍ଥଡେ ସେଲିବ୍ରେସନ୍। ମାନେ କହିବାକୁ ଗଲେ ମୁଁ ଆଧିରେ କିଛି କରିନି, ଯାହା କିଛି ସବୁ ଅଂଶୁମାନ ହିଁ କରିଛନ୍ତି ଯାଇକି ଅଧା ରାତିରେ 12ଟା ବେଳେ। ମାନେ ମୁଁ ବି ଲାଷ୍ଟକୁ ମନା କଲି, ଏତେ ରାତି ହେଲାଣି, ସବୁ ଦୋକାନ ବନ୍ଦ ହେଇଯାଇଥିଲା। ସେ କେଉଁଠୁ ଆଣିକି ଆସିଲେ, ମାନେ ସେ ହିଁ ଜାଣନ୍ତି।
ଚାଲ।
Thank you so much, Anshuman.
ଇଏ କର। ଆଉ
Happy birthday to you. Happy birthday to you. Happy birthday to Arabinda.
Planning plotting କ'ଣ ରହିବ ମୁଁ ଜାଣିଥିଲି।
ପ୍ଲାନିଂ ପ୍ଲଟିଂ, ଓ କେମିତି ତମେ ତ କେବେ
ମୁଁ ଆସିଲି, ଅଂଶୁମାନ ଗାଡ଼ି ନାହିଁ, ମାନେ ମୁଁ ଜାଣିଲି କ'ଣ ଗୋଟେ ପ୍ଲାନିଂ ପ୍ଲଟିଂ ହେଇଛି।
ଅଂଶୁମାନଙ୍କର ଫୋନ୍ କହିଲାଣି କି ତମେ ଶୁଅ, ତାଙ୍କ ଘଣ୍ଟା କହିଲାଣି, ଘଣ୍ଟା କହିଲାଣି ତମେ ଶୁଅ, ତମର ଟାଇମ୍ ହେଇଗଲାଣି।
ନା, ସେ confuse ହେଇଗଲେଣି। ଲେଖ,
ମୁଁ ଘଣ୍ଟା କ'ଣ କରୁଛି, 9ଟାରୁ ବନ୍ଦ ହେଇଯାଉଛି। କହୁଛି ତ ଶୋଇବା ଟାଇମ୍ ହେଇଗଲାଣି, ଆଉ ତୁ ଏଗୁଡ଼ା କରନି।
ଇଏ କ'ଣ?
ଏଇଟା ବା ଲେଖିବା ପାଇଁ।
ଓ ଭାଇ, ସେ କେତେ କ'ଣ ଆଣିକି ଆସିଛନ୍ତି ଦେଖ।
ବାପରେ!
ଚାଲ, ତମେ ଫାଷ୍ଟ ଏଇଟାକୁ ଲେଖ। ରୋ ଏଇଟାକୁ।
ସିଷ୍ଟମ ଆମେ ଜାଣିନଥିଲୁ ନା ଦେଖିବା ପାଇଁ ଇଏ ଗୋଟେ।
ଏଇଟା ତ ସବୁଆଡ଼େ ଅଛି।
ମୁଁ ଦୀପୁ ଲେଖିଦେଉଛି।
ଖାଲି ଏ ବି ଲେଖିଦେ।
ଏ ବି କ'ଣ ମ?
ଅରବିନ୍ଦ ବେହେରା।
ଏଇଟା ଖୋଲିଲ।
ଡିପ୍ସ କଣ? ଡିପ୍ସ ଗୋ ଏମିତି ଦେଖିବା କୋଉଠି ପକେଇବା।
ତମେ ସେଇଠି ସାଇଡରେ ରଖିଦିଅ ତାକୁ, ଏତେ ଆଉ ଗେଞ୍ଜି ପାରିବେ କେବେ?
ନା।
ତଳେ।
ଗେଞ୍ଜି ହବ, ଗେଞ୍ଜି ହବ ଯେ।
ଏଇଠୁ ଷ୍ଟାର୍ଟ କରୁନ।
ତୁ ଛୁରୀଟା ଆଣିଥିଲୁ କି?
ଓ, ଏଇଠୁ।
ଛୁରୀଟା ଆଣିଥିଲୁ କି?
ଛୁରୀଟା ମୋର ଅଛି, ମୁଁ ନେଇକି ଆସିଛି।
କ'ଣ ନ ଆଣିଛନ୍ତି?
ମୁଁ ଖାଲି ପ୍ଲେଟଟା ନେଇକି ଆସିନି। ମତେ ଲାଗିଲା କି ତମ ପାଖେ ପ୍ଲେଟ୍ ଅଛି ବୋଲି।
ପ୍ଲେଟ୍ ଅଛି, ପ୍ଲେଟ୍ ଅଛି।
ନା, ଏମିତି ଲେଖ। ଏମିତି ଗୋଲଟା।
ଓ ଆଚ୍ଛା। Oops.
ଛୁରୀ ମାନେ ଷ୍ଟିଲ୍ ବାଲା ଛୁରୀ ନା?
ନା, ପ୍ଲାଷ୍ଟିକ ବାଲା ନା, କେକ୍ କାଟିବା ପାଇଁ।
ମୁଁ ଆଣୁଛି।
ଅଂଶୁମାନ ପୁରା ଫୁଲ୍ ପ୍ରିପାରେସନ୍ ସହିତ ରହିଛନ୍ତି ନା।
ଛୁରୀଟା ଆଣୁଛି ଏଇଟା କାଟିବା ପାଇଁ। ଛୁରୀଟା ଆଣିଥିଲୁ ନା?
ନା, ଦିଅ, ମୁଁ କରୁଛି।
ମନା ହଉଛି।
ମାନେ 6 ବର୍ଷ ପରେ ନା?
6 ବର୍ଷ ପରେ।
6 7 ବର୍ଷ।
6-7 ବର୍ଷ ପରେ ହେଇଛି।
ଏଇଠି ଜଣା ପଡୁଛି ତମର ବେଷ୍ଟ ଫ୍ରେଣ୍ଡ କିଏ।
ମୋ ବେଷ୍ଟ ଫ୍ରେଣ୍ଡ। ଉପ୍ସ।
ନା, ତମେ ନାଇଜରରେ ବହୁତ ଭଲ ସାଙ୍ଗ ଥିଲ ନା?
ନାଇଁ, ଆମ ଓଡ଼ିଆ ଗ୍ରୁପ ଥିଲା ଆଉ।
ଉପ୍ସ, ଏଥିରେ ଟିକେ ଇଏ ହେଇଗଲା।
ହଁ, ସେଇଠି ଲଗେଇଦଉ ନା।
ଚલો, ଛାଡ଼।
ଓଡ଼ିଆ ଗ୍ରୁପରେ ଗୋଟେ ଅନରାରୀ ମେମ୍ବର ଥିଲା ମାଥୁରଜି।
ଚାଲ, ତମେ ଲେଖ, ମତେ ଲେଖି ଆସୁନି। ଡିପ୍ସ।
ଏଇଟା ଗୋଟେ କାଟି ହଉନି।
ଓ, କଣ?
ଏଇଟା। ମୋ ପୁଅଟା ଶୋଇପଡ଼ିଲା।
କାଟିବ ମାନେ?
ଏ ହେଲା ପା, ହେଲାନି?
ତମକୁ ପୁରା ଧୁମ୍ ମାଡ଼ ହଉଥିଲା ନାଇଜରରେ ନା ବର୍ଥଡେରେ?
ହଉ, ଗୋଟେ ଲଗେଇ ଦିଅ, ମୁଁ
ହେ, ତମ ହାତ ପଡ଼ିଯିବ, ହାତ ପଡ଼ିଯିବ। ଅରବିନ୍ଦକୁ ଦିଅ।
ରୁହ, ରୁହ, ମୁଁ ଗୋଟେ ଲଗେଇ ଦିଅ, ତାପରେ ସେଇଟା ତୁ ଧରିକି ସବୁଥିରେ ଲଗେଇବା।
ବୁଝିଲ? ର ର ର, ମୁଁ ତ ଷ୍ଟ୍ରେଟ୍ କରିନି। କିନ୍ତୁ ତମ ନାଇଜରରେ ପୁରା ଧୁମ୍ ମାଡ଼ ହଉଥିଲା ବର୍ଥଡେରେ, ନାଇଁ?
ମାଡ଼ ମାନେ ପୁରା ପଛପଟ ପୁରା ଲାଲି ହେଇଯିବ ଆଉ।
ଆଚ୍ଛା, ଦିଅ ତାହେଲେ ଅରବିନ୍ଦକୁ ଗୋଟେ ଗୋଟେ ମାର ରୋଡରେ।
ନାଇସରରେ ଯାହାର ବର୍ଥଡେ ଥାଏ, ତାର ସାଙ୍ଗମାନଙ୍କୁ ବି ହଉଥିଲା।
ତ ସାଙ୍ଗମାନଙ୍କୁ ବି ହବ କାହିଁକି?
ଏଇଥିରେ ଦଉଛି।
ଏଇଟା ମିଛ।
ର, ର।
ସାଙ୍ଗମାନଙ୍କୁ କାହିଁକି ହବ?
ହୁଏନି ଅଂଶୁମାନ? ବର୍ଥଡେ ଯୋଉ ହୁଏ, ତାଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ହୁଏନି?
ହୁଁ, ଦେ, ଏଇଥିରେ ଦେ। ଏଇଟା ପଡ଼ିଯାଉଛି ମହମ, ଦେ।
ଷ୍ଟ୍ରେଟ୍ କରିଦେ, ଷ୍ଟ୍ରେଟ୍ କରିଦେ।
ସେଟା ଲଗାନି, ସ୍ମୋକ୍ ଫୋକ୍ ହବ ପୁଣି, ମାନେ ଆଲାର୍ମ ଫାଲାର୍ମ ବାଜିବ।
ନା ମ, ସିଗାରେଟ୍ ଫୁଙ୍କିକିରି ଆଜି ତମକୁ ପୁରା ଧୁମ୍ ମାଡ଼ ହଉଥିଲା ନାଇଜରରେ ନା ବର୍ଥଡେରେ?
ଓ, ଗୋଟେ ଲଗେଇ ଦିଅ, ମୁଁ ସେଇଥିରୁ
ହେ, ତମ ହାତ ପଡ଼ିଯିବ, ହାତ ପଡ଼ିଯିବ। ଅରବିନ୍ଦକୁ ଦିଅ।
ରୁହ ରୁହ, ମୁଁ ଗୋଟେ ଲଗେଇ ଦିଅ, ତାପରେ ସେଇଟାରୁ ଧରିକି ସବୁଥିରେ ଲଗେଇବା।
ବୁଝିଲ? ରୁହ ରୁହ ରୁହ, ମୁଁ ତମ ଷ୍ଟ୍ରେଟ୍ କରିଦିଏ।
ହୁଁ।
କାଲି ତମ ନାଇଜରରେ ପୁରା ଧୁମ୍ ମାଡ଼ ହଉଥିଲା ବର୍ଥଡେରେ, ନାଇଁ?
ମାଡ଼ ମାନେ ପୁରା ପଛପଟ ପୁରା ଲାଲି ହେଇଯିବ ଆଉ।
ଆଚ୍ଛା, ଦିଅ ତାହେଲେ ଅରବିନ୍ଦକୁ ଗୋଟେ ଗୋଟେ ମାର ରୋଡରେ।
ଆରେ ଆରେ ଆରେ,
ନାଇସରରେ ଯାହାର ବର୍ଥଡେ ଥାଏ ତାର ସାଙ୍ଗମାନଙ୍କୁ ବି ହଉଥିଲା।
ତା ସାଙ୍ଗମାନଙ୍କୁ ବି ହବ କାହିଁକି? ଏଇଟା ମିଛ।
ଏଇଥିରେ ଦଉଛି ର ର।
ସାଙ୍ଗମାନଙ୍କୁ କାହିଁକି ହବ?
ହୁଏନି ଅଂଶୁମାନ?
ଉଁ।
ବର୍ଥଡେ ଯୋଉ ହୁଏ ତାଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ ହୁଏନି?
ହୁଁ, ଦେ, ଏଇଠି ଦେ, ଏଇଥିରେ ପଡ଼ିଯାଉଛି ମହମ ଦେ।
ଏଇ ସେଇଠି କିଏ ଗୋଟେ ମାରିଦେଇକି ଆଲାର୍ମ ବାଜିଯାଇଛି କାହାର। ଓଃ, ଏଇଟା ହିଁ ଲିଭିଗଲା।
ଭଗବାନ, ଅବସ୍ଥା ଆଉ ରଖିଲା ଏଚ୍ର। ଏଚ୍ଟା ଲିଭି କ'ଣ ଗଲା? ଏଚ୍ଟା ଗଲା।
ଗଲା, ହଉ ଠିକ ଅଛି।
ହୁଁ, ହଉ, ସେତିକି ଥାଉ।
ସ୍ମଲ୍ ଏଚ୍ ହେଇଗଲା ଆଉ କ୍ୟାପିଟାଲ ଏଚ୍ ରୁ ସ୍ମଲ୍ ଏଚ୍ ହେଇଗଲା। ଠିକ ଅଛି, ଠିକ ଅଛି, ଗୋଟେ ନହେଲେ ଚଳିବ।
ଠିକ ଅଛି, ଠିକ ଅଛି। ଅଂଶୁମାନ, ଥାଉ ମ। ଅଂଶୁମାନ, ଶୁଣ, ତମେ ଆଟଲିଷ୍ଟ କେକ୍ ଆଣିଲ, ବର୍ଥଡେ ସେଲିବ୍ରେଟ୍ କଲ।
ହୁଁ ହୁଁ।
ଜଣେ ମୁଁ ଏଠି ଛିଡ଼ା ହେଇଛି, ମୋର ଟୋଟାଲି ବର୍ଥଡେ ହିଁ ସେଲିବ୍ରେଟ୍ ହେଇନି।
ଆରେ ମୁଁ
ଥାଉ, ଥାଉ, ରୁହ ରୁହ ରୁହ, ମୁଁ ଆଗ ବନେଇବି।
Happy birthday to ଆଗେ ଅଂଶୁମାନ ଫୁଙ୍କିଦେଲେ।
ଆରେ ଥାଉ ଥାଉ, ସେ ତାର ଇଏ ହେଇଗଲେ ସେ ମେଲ୍ଟ ହେଇଯିବ।
ହଁ।
ଆଚ୍ଛା।
ହଉ, ମୁଁ ଜଲ୍ଦି କରିଦଉଛି, ନହେଲେ ନାହିଁ ସେ ମେଲ୍ଟ ହେଇଯିବ।
ହଁ, ଚାଲ, ଫୁଙ୍ଗ ଫୁଙ୍ଗ ଫୁଙ୍ଗ।
ଚାଲ ହଉ।
ମୁଁ ଗୋଟେ ଫଟୋ ଉଠେଇ।
ହଉ, ଫୁକ ଫୁକ ଫୁକ। ମୁଁ ଏଇଠି କେକ୍ କାଟୁନୁ, କେକ୍ କାଟିବା ପାଇଁ ବା ସେଇଟା ରଖିଥିଲି।
ମୁହଁ ଦେଖ ଏଠି।
କୋଉଟା?
ଏଇଠି ଆସି ଛିଡ଼ା ହେଲା ଦି ଜଣ।
ଏଠି ଗୋଟେ ଛୁରୀଟା ରଖିଥିଲି ବା ମୁଁ ଏଇଠି ୟା ଉପରେ। ହଉ, ତାପରେ ତ ଆଉ ଗୋଟେ ନେଇ ଆ, ଗୋଟେ ନେଇ ଆ।
ଓ, ଏଇଥିରେ ଅଛି, ଏଥିରେ ଅଛି।
ଆଉ ସେ ପଡ଼ିଯାଇଛି ଛୁରୀଟା, ଛାଡ଼।
ହଉ ହଉ।
ହଉ।
ହେଇ ହବନି।
କାହିଁକି କାହିଁକି ଏତେ ଏଜ୍ କନସିୟସ୍? ହଁ।
ଏଇଟା କାଟୁଛି, ଏଗୁଡ଼ା କାଟୁଛି।
ହଁ, କାଟିଦେ କାଟିଦେ କାଟିଦେ।
ତମେ ଏବେ 30 ବର୍ଷର ବୁଢ଼ା ଅଟ, ହଁ କି ନାଇଁ?
ହୁଁ।
30 ନୁହଁ ଦୀପୁ, 35।
କାହାର?
ତମର।
ହଁ, 35 ନା।
ୱାଇ?
ଚାଲ, ବଢିଆ। ଏବେ କାଟ, ଗୋଟେ ୱିଶ କରିକି କାଟ।
ୱିଶ କରନ୍ତି।
ମନକୁ ମନ ଗୋଟେ ୱିଶ କରିଦିଅ।
ମୋ ପୁଅର ଟିକେ ବୁଦ୍ଧି ହେଇଯାଉ।
କଣ?
ସେଇଠି ଟିକେ ଅଂଶୁମାନ, ସେଇ ଯୋଉ କାଗଜଟା ଯାଉଛି ତ।
ହଁ। ବାସ୍।
Happy birthday to you.
Thank you, ମୁଁ ଗାଇ ଦଉଛି Happy.
ହଁ, 6 ବର୍ଷ ପରେ ଗୋଟେ ଏଇଟା ଗୋଟେ ହେଇଥିଲା ଆମର ନାଇଜରରେ।
ସମୟ କାଟି କାଢି ଦଉଛି।
ଅଂଶୁମାନ କୋଉଠି 10ଟା ବେଳେ ପୁରା ଆଲାର୍ମ ଲଗେଇ ଶୋଇବା ଲୋକ,
କଷ୍ଟ ହଉଛି।
ନା।
ଆଜି 12ଟା ବାଜିଲାଣି ଆସିକି।
ଇଏ କମିଲା।
Oh my God, oh my God.
ଠିକ ଅଛି, ଠିକ ଅଛି।
ଟେଢା ମେଢା କାଟିଦେଲି।
ଖୁଆଇଦିଅ, ଖୁଆଇଦିଅ ଅଂଶୁମାନଙ୍କୁ, ଗୋଟେ ଫଟୋ ଉଠେଇବି।
ହଁ, ଗୋଟେ ଭିଡ଼ିଓ କରିଦେବୁ ଆଉ।
ତାକୁ ଆଗ ଖିଲାଅ।
ନା ନା, ମତେ ନାଇଁ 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 ନାଇଁ।
ଆଉ ଡିସାଇଡ୍ କରିଦିଅ କିଏ ଆଗ ଖାଇବ।
ତାହେଲେ ତାକୁ ଆଗ ଖିଲାଅ।
ନାଇଁ ନାଇଁ, ତମେ ଆଗେ ଖାଅ, ଖାଅ ଅଂଶୁମାନ, ତମେ ଖାଅ ଖାଅ।
ତାକୁ ଆଗ ଖିଲାଅ।
ଆଜି ଆନସନ୍ ସ୍ପେଶାଲ, ଆଜି ଆନସନ୍ ସ୍ପେଶାଲ।
ଏ, ମୁଁ ତ ଖାଇବି ଆଉ କ'ଣ। ରୁହ ଅଂଶୁମାନ, ଟିକେ ଆସିଲ, ଟିକେ ମାସ୍କଟା ଟିକେ ଖୋଲିଦିଅ।
ଏ ତୁ ଖାଇନି। ଏ ମୋ
କଲୁନୁ।
ସେ ଆମେ ଚାଲିଲୁ ଆଜି, କ'ଣ କହିବି ଆଉ, ଯିବୁ ବୁଲିବୁ, ଯିବୁ ସବୁ କାମ ସାରିକିରି ମନ୍ଦିର ଯିବୁ, ପୂଜା କରିବୁ।
ମୁଁ କହୁ।
ଆଜି ତ ମୋର ଉପାସ, କାହିଁକି ନା ଆଜି ହେଲା ସାବିତ୍ରୀ। ଆଉ ଯିବୁ ଟିକେ ଇଣ୍ଡିଆନ୍ ଷ୍ଟୋର୍ ଯିବୁ, ଟିକେ ସପିଂ ଫପିଂ ଅଛି, ସପିଂ କରିକି ତାପରେ ମନ୍ଦିର ଯିବୁ। ମନ୍ଦିର ଯାଇକିରି ସାବିତ୍ରୀ ଆଜି କରାହେବ, ଅରବିନ୍ଦଙ୍କୁ ମୁଣ୍ଡିଆ ମରା ହବ, ଅରବିନ୍ଦ ମୋତେ ପାଣି ପିଆଇଦେବେ। ବଟ୍ ଆମେ କ'ଣ କହିବି, ଫର୍ଚୁନେଟଲି ଅନଫର୍ଚୁନେଟଲି ବାହାରେ ଅଛୁ, ତ ସେଇଆ ଆଉ କ'ଣ କରିବା। ତ ଆମେ ଚାଲୁ ଯାଉ, ସାବିତ୍ରୀ ସେଲିବ୍ରେଟ୍ କରିବୁ। ଆଉ ଅରବିନ୍ଦଙ୍କର ତ ବର୍ଥଡେ ଥିଲା, ଆପଣ ଦେଖିଲେ। ତ ଏମିତି ସବୁ ସେଲିବ୍ରେସନ୍ ଆମର ଏଥରକ ବାହାରେ ହେଇଗଲା। ଚାଲିଲୁ ଆମେ, ଚାଲ। ଲିଓ ଆସ ବାବା, ମୁଁ କାହିଁ ଲୁଚେଇଛୁ ଧନ, ଆଲୋ ଆ।
ପାଟ ଖୋଲ, ପାଟ ଖୋଲ।
ଟିକେ ମନ୍ଦିର ପହଞ୍ଚିଗଲୁ, ଦେଖେଇ ଦଉଛି ଆପଣଙ୍କୁ ବଫାଲୋର ମନ୍ଦିରଟା, ହିନ୍ଦୁ ଟେମ୍ପଲ। ଏଇଟା ହେଲା ବଫାଲୋର ହିନ୍ଦୁ ଟେମ୍ପଲ, ବହୁତ ବଡ଼ ଟେମ୍ପଲଟେ ଅଛି, ଦି ତାଲା, ଦି ତିନି ତାଲା। ଏଇ ଦେଖନ୍ତୁ। ଏଇଟା ହେଲା ବଫାଲୋର ହିନ୍ଦୁ ଟେମ୍ପଲ।
Walk properly.
Dipu, happy Savitri କହିଦିଅ ସମସ୍ତଙ୍କୁ।
Happy Savitri.
ଆମର ସତ୍ୟବାନ ଚାଲିଲେ।
ବନ୍ଦ।
ଭାବିଥିଲୁ, ମାନେ ମୁଁ ଭାବିଥିଲି କି ସକାଳୁ ପଳେଇବା, ଯାଇକି ଇଏ କରିଦେବା, କିଛି ପ୍ରିପେୟାର ହେଇକି ଆସିନଥିଲୁ। ବଟ୍ ଲାଗୁଛି ଯାଇକି ପହଞ୍ଚୁ ପହଞ୍ଚୁ ରାତି ହେଇଯିବ, ସେଥିପାଇଁ ମନ୍ଦିର ଆମେ ଏଇଠି ପୂଜା ସାରିକି ଯିବୁ। ଏଠି ସବୁ ଜୋତା ରଖିବାକୁ, ଜ୍ୟାକେଟ୍ ଟଙ୍ଗେଇବାକୁ ଅଛି। ମୋତେ ଲାଗୁଛି ମାନେ ମନ୍ଦିରଟା ସେକେଣ୍ଡ ଫ୍ଲୋରରେ ଅଛି ବୋଧେ। ଏଠି ସବୁ ଏମିତି ଥାଏ, ଦୁଇଟା ଫ୍ଲୋର୍ ବାଲା ମନ୍ଦିର, ମାନେ ଘର ଟାଇପ୍ର ହେଇଥାଏ, ତାକୁ କନଭର୍ଟ କରିଥାନ୍ତି ମନ୍ଦିରକୁ। ତ ଏମାନେ ଡୋନେଟ୍ କରିଛନ୍ତି ସବୁ ମନ୍ଦିର ପାଇଁ, ହିନ୍ଦୁ ସୋସାଇଟିର। ନାହିଁ, ସେକେଣ୍ଡ ଫ୍ଲୋରରେ ଅଛି ବୋଧେ। ଏ ଚପଲ ଥୋଇକି ଆସ ତଳେ, ତଳେ ଚପଲ ଥୋଇବାକୁ ଅଛି, ଚପଲ ଥୋଇକି ଆସ। ଲିଅରକୁ କାଢ଼ିକି ନେଇଯାଅ, ଥୋଇ ଦେଇକି ଆସ। ଗରୁଡ଼ ସ୍ତମ୍ଭ।
ॐ श्रीमान् श्रीमते सर्वभक्तजनाक्षेम स्थैर्य धैर्य वीर्य विजय आयु आरोग्य ऐश्वर्याभिवृद्ध्यर्थम आदिदेवी आध्यात्मिक त्रिविध ताप समनार्थ धर्मार्थ काम्य मोक्ष चतुर्विध फल पुरुषार्थ सिद्ध्यर्थम सर्व मनोकामना फल सिद्ध्यर्थम सूर्यादि नवग्रह अनुकूलता अहं शिव अष्टोत्तर शतनाम पूजां मध्य करिष्यामः। ॐ त्रिदलं त्रिगुणाकारं त्रिजन्म चित्रायुधं त्रिजन्म पाप संहारम् एकबिल्वं शिवार्पणम्। काशीक्षेत्रनिवासस्य कालभैरवदर्शनं प्रयागे माधवं दृष्ट्वा एकबिल्वं शिवार्पणम्। ॐ नमः। ॐ शिखिविष्टाय नमः। ॐ गीतानाथाय नमः। ॐ श्रीकण्ठाय नमः। ॐ भक्तवत्सलाय नमः। ॐ भवाय नमः। ॐ सर्वाय नमः। ॐ त्रिलोकेशाय नमः। ॐ शितिकण्ठाय नमः। ॐ शिवाप्रियाय नमः। ॐ उग्राय नमः। ॐ कपालिने नमः। ॐ कामारये नमः। ॐ अन्धकासुरसूदनाय नमः। ॐ गङ्गाधराय नमः। ॐ ललाटाक्षाय नमः। ॐ कालकालाय नमः। ॐ कृपानिधये नमः। ॐ भीमाय नमः। करोदनाशनं चन्दनं समर्पयामि। ॐ नमस्ते भगवन् विश्वेश्वराय महादेवाय त्र्यम्बकाय त्रिपुरान्तकाय त्रिकालाग्निकालाय कालाग्निरुद्राय नीलकण्ठाय मृत्युञ्जयाय सर्वेश्वराय सदाशिवाय।
କେମିତିଆ ସିଷ୍ଟମ୍ ବନା ହେଇଛି ଡୋନେସନ୍ ପାଇଁ, ନାଇଁ? ଏଟା ଡୋନେସନ୍ ବକ୍ସ। ପୂଜା ସରିଲା, ଯାହା ହଉ ଭଲକରି ପୂଜା ହେଇଗଲା, ମୁଁ ଏକ୍ସପେକ୍ଟ କରୁନଥିଲି, ନାଇଁ? ଆମେ ଚାଲିଲୁ ଏବେ, ମନ୍ଦିରରେ ପୂଜା ସରିଲା, ପୂଜା ହେଇଗଲା ଭଲସେ ଭଲସେ, ଯାଅ ସବୁ କାମ ସରିଲା, ଚାଲିଲୁ। ଜଣଙ୍କ ସାଙ୍ଗରେ ମିଶିଲୁ ଇଣ୍ଡିଆନ୍, ବହୁତ ବଢ଼ିଆ କଥା ହେଲେ। ଦେଖିଦିଅନ୍ତୁ ଆଉ ଟିକେ ମନ୍ଦିର, ଆଉ ମନ୍ଦିର ସାଇଡ଼ରେ ଗୋଟେ ପ୍ଲେ ଗ୍ରାଉଣ୍ଡ ଅଛି। ଲିଓ ଦେଖିକି ପୁରା ଖୁସି ତାର। Leo fell down and bombed and।
ପ୍ରସାଦ ତ ଖାଇପାରିବୁ।
ହଁ, ଫଳମୂଳ ଖାଇବି, ଆହୁରି ଫଳ ଅଛି ଗାଡ଼ିରେ, ସେଗୁଡ଼ା ଖାଇବି।
ଓକେ, ଚାଲ। କଣ? You are a big boy. Big boy.
ମନ୍ଦିରରେ ପୁରା ଗୋଟେ ଦଙ୍ଗା ହେଇଗଲା। ଯେଉଁ ପଣ୍ଡିତଙ୍କୁ ଆଣିଛନ୍ତି ସେ ପୂଜା ଭଲସେ କରୁନି, କିଛି କରୁନି କହୁଛନ୍ତି। ସେଠି ଗୋଟେ ମନ୍ଦିରର ଟ୍ରଷ୍ଟି ଥିଲେ ଯେ ମନ୍ଦିର କରିବାକୁ ପଇସା ଦେଇଛନ୍ତି। ବଡ଼ ବଡ଼ ଲୋକ ସବୁ ଏଇଠି, ସବୁ ଡକ୍ଟର ଡକ୍ଟର ଡକ୍ଟର, ତାଙ୍କ ୱାଇଫ୍ ମାନେ ଦେଲେ ଧରିକି। ଅରବିନ୍ଦ କହୁଛନ୍ତି ଦଙ୍ଗା ହେଇଗଲା, ଦେଲେ ଧରିକି ଶୋଧିଲେ ତାକୁ। ସେ ଖାଲି ପଇସା ଯିଏ ଯାହା ଡୋନେସନ୍ ଦେଉଛନ୍ତି ସେ ତାର ନେଇକିରି ଛୁଆଇ ଯାଉଛି, କିଛି ପୂଜା କରିନି। ଆମେ ତାକୁ କହିଲେ ଟିକେ ପୂଜା କରିଦେ ସାବିତ୍ରୀ ପାଇଁ, କହିଲେ ନିଜେ ନିଜେ କରିଦିଅ, ମୁଁ କରିପାରିବିନି। ଏ ସବୁ ଝିଅ ପିଲାମାନେ ଆସିଥିଲେ, ତାଙ୍କୁ ସବୁ ଭୋଗ ଦଉଛି, ଡାକୁଛି, ଏ ହ୍ୟାଲୋ, ଏ ହ୍ୟାଲୋ। ମୁଁ କହିଲି ଆରେ, ସେ ଆଣ୍ଟି ଦେଲେ ଧରିକି ଶୋଧିକି କହିଲେ, ତୁ ଯେମିତି ବିହେଭ୍ କରୁଛୁ ସେମିତି କୋଉଠି ପଣ୍ଡିତମାନେ ବିହେଭ୍ କରନ୍ତି? ସେମାନେ କେଉଁ ଭିସାରେ ଆସୁଛନ୍ତି, ମାନେ ତାଙ୍କ ପାଇଁ ଅଲଗା ଭିସା ଲାଗୁଛି, ମାନେ କଲଚରାଲ୍ ଇଏରେ ଯେଉଁମାନେ ଆସୁଛନ୍ତି, ରିଲିଜିଅନ୍ ଇଏରେ, ତାଙ୍କ ପାଇଁ ଅଲଗା ଭିସା ଲାଗୁଛି। ମାନେ ପଣ୍ଡିତମାନେ ସେମାନଙ୍କୁ ଆସିବା ଟିକେ ଇଜି। ଯଦି କିଏ ଗୋଟେ ନଜରରେ ପଡ଼ିଗଲା ଗୋଟେ ପୂଜାରୀ, ଏଠି ବହୁତ ପୂଜାରୀର ସର୍ଟେଜ୍, ସବୁ ଲୋକମାନେ ଖୋଜନ୍ତି ଆଉ ମନ୍ଦିର ମାନେ ତାଙ୍କୁ ସ୍ପେଶାଲ କୋଟାରେ ନେଇ ଆସନ୍ତି, ଏଇଠି ଘର ଦିଅନ୍ତି, ଏଇଠି ପଇସା ଦିଅନ୍ତି। ପ୍ଲସ୍ ଯେଉଁମାନେ ପଇସା ଡୋନେସନ୍ ଦିଅନ୍ତି, ସେଇଥିରୁ ମାନେ ଧର କିଏ ହାତରେ ଯେତେ ଜଣ ପୂଜା କରିବେ ସବୁ 2-4 ଡଲାର, ଏମିତି ତାଙ୍କର ବହୁତ ପଇସା ହେଇଯାଏ। ତ ସେ ମାନେ ଆପଣ ଯଦି କିଏ ଓଡ଼ିଶାରୁ ଆସିବାକୁ ଚାହୁଁଛନ୍ତି ପୂଜାରୀ କୋଟାରେ, ଆପଣ ବି କଣ୍ଟାକ୍ଟ କଲେ ମେ ବି ଆସିପାରନ୍ତି। ଏଇଟା ଗୋଟେ ବହୁତ ମାନେ ବହୁତ ବଢ଼ିଆ we ୟୁଏସ୍ରେ ଆସିକି ସେଟଲ୍ ହେବାର। ଯଦି ଆପଣ ଭଲ ପୂଜା ଫୂଜା କରୁଛନ୍ତି, ଭଲ ଜାଣିଛନ୍ତି, ମନ୍ତ୍ର ଫନ୍ତ୍ର ଶିଖିଛନ୍ତି, ଭଲସେ ପୂଜା କରୁଛନ୍ତି, ପୁରା ଲାଇଫ୍ ସେଟ୍। ମନ୍ଦିର ଗୁଡ଼ାଏ ଅଛି କିନ୍ତୁ ପୂଜାରୀ ନାହାନ୍ତି, ପୂଜାରୀଙ୍କର ସର୍ଟେଜ୍। ତ ସେ ଆଉ ତାକୁ କେଉଁଠୁ ଗୋଟେ ନେଇକି ଆସିଛନ୍ତି। ସେ କିଛି ପୂଜା ଫୂଜା ଜାଣିନି, ବହି ଦୁଇ ଚାରିଟା ପଢ଼ି ଦେଉଛି, ଆଉ କିଛି ମନ୍ତ୍ର ଫନ୍ତ୍ର କିଛି ଜାଣିନି, ବିହେଭିଅର୍ ଭଲ ନାହିଁ। ଏଠି ଟିକେ ଲୋକ କିଛି ନହେଲେ ବି ବିହେଭିଅର୍ଟା ଭଲ ଖୋଜନ୍ତି, ନାଇଁ? ମାନେ ଟିକେ ଭଲସେ ବିହେଭ୍ କରୁଥିବ। ସେ ତ ଏମିତି ବିହେଭ୍ କରୁଛନ୍ତି, ମାନେ ବୁଢ଼ା ଲୋକଟା କିନ୍ତୁ ଏମିତି ବିହେଭ୍ କରୁଛି ଯେମିତି ମାନେ ଭଲ ଗୁଡ଼୍ ଭାଇବ୍ସ ଆସିବନି। ତ ହେଲା ଟିକେ ଆଉ, କିନ୍ତୁ ଭଲ ଲାଗିଲା। ମନ୍ଦିରଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ମନ୍ଦିରଟା। ଏ ଏରିଆଟା ଆପଣଙ୍କୁ ଟିକେ ଆମ ଲଙ୍ଗ ଆଇଲ୍ୟାଣ୍ଡ ଭଳିଆ ଲାଗୁନି? ଆକ୍ଚୁଆଲି ଏରିଆଟା ପୁରା ଆମର ଯେମିତି ଲଙ୍ଗ ଆଇଲ୍ୟାଣ୍ଡ ଥିଲା ସେମିତି, ନାଇଁ ଦୀପ? ପୁରା ନ୍ୟାଚୁରାଲ ନ୍ୟାଚୁରାଲ। ଦେଖନ୍ତୁ, ପୁରା ଆପଣଙ୍କୁ ଲଙ୍ଗ ଆଇଲ୍ୟାଣ୍ଡ ଭାଇବ୍ସ ଆସିଯିବ ଏଠି।